ହ୍ୟାଲୋ ଭାଇ, ନା ତାଙ୍କର ମନ କେମିତି ଜଣେ ଭଲ ଅଛନ୍ତି ତ? ସେମିତି ଭଲ। ତ ଭାଇମାନେ, ଏବେ ଆସି ମୁଁ ପୁଣି ପହଞ୍ଚି ଯାଇଛି ଜାୱା ସୋରୁମ୍, ଯେଉଁଟା ଆମ ସପ୍ତପତି ବିହାରରେ ଅଛି। ଆଉ ମୁଁ ପଛରେ ଠିଆ ହେଇଛି ବବର 42ର ବ୍ଲାକ୍ ମିରର କଲର୍ଟା, ଯେଉଁଟାକି ୟଙ୍ଗଷ୍ଟରମାନଙ୍କ ହୃଦୟ ପୁରା ରାଜ କରୁଛି। ବାଇକ୍ଟି ପୁରା ଟ୍ରେଣ୍ଡିଂରେ ଅଛି। ଚାଲନ୍ତୁ ଦେଖିବା କ'ଣ କେମିତି ସ୍ପେସିଫିକେସନ୍ ଦେଇଛି, ମାଇଲେଜ୍ କେତେ ରହୁଛି, ମନ୍ଥଲି EMI କେତେ ବସୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଫାଷ୍ଟ ଗୋଟେ ୱାକ୍ ଆରାଉଣ୍ଡ ଦେବା, ଦେନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଦେଖିପାରୁଥିବେ ବାଇକ୍ର ଲୁକ୍ କିଛି ଏପରି ରହିବ। ମୁଁ ସାଇଡ଼୍ କରି ଦେଖେଇ ଦେଉଛି ଲୁକ୍ଟା କେତେ ସେକ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସାଇଡ଼୍ ଲୁକ୍ ରହୁଛି ଆଉ ଆମର ସିଙ୍ଗଲ୍ ସିଟ୍ ସହିତ ଏଇଟା ଆସୁଛି। ତ ଫ୍ରଣ୍ଟରୁ ଚାଲନ୍ତୁ ଦେଖିବା କ'ଣ କେମିତି ସ୍ପେସିଫିକେସନ୍ ରହିଛି। ତ ଫ୍ରଣ୍ଟରେ ଯଦି ଆମେ ଦେଖିବା, ଗୋଟେ 42ର ବହୁତ ବଢ଼ିଆ ବ୍ରାଣ୍ଡିଂ ରହିଛି। ଆଉ ଏଇଟା ଆମର ଯେଉଁ କ୍ଲଷ୍ଟରଟା ଆମର ଆସୁଛି, ଫୁଲି LED କ୍ଲଷ୍ଟରଟା ଆସୁଛି। ଦେନ୍ ଆମେ ସାଇଡ଼୍ରେ ଦେଖିବା, ଆମର ବଲ୍ବ ଇଣ୍ଡିକେଟର ଆସୁଛି, ଗୋଟେ LEDରେ ଆସୁଛି, କିନ୍ତୁ ରିଫ୍ଲେକ୍ଟର ଗୋଟେ ଅରେଞ୍ଜ ରିଫ୍ଲେକ୍ଟର ଗୋଟେ ଦେଇଛି। ଦେନ୍ ଫ୍ରଣ୍ଟରେ ଯଦି ଦେଖିବା, 35 ଏମ୍ର ଗୋଟେ ବହୁତ ହି ବଢ଼ିଆ ସକ୍ ଆବଜର୍ବର ଦେଇଛି, ଯେଉଁଟାକି ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ରହିଛି। ବଟ୍ ଏଇଟା ଗୋଟେ କଭରିଂ ରହିଛି, ଯେଉଁଟାକି ବାଇକ୍ର ଲୁକ୍କୁ ଏନହାନ୍ସ କରୁଛି। ଦେନ୍ ଆମେ ଯଦି ଫ୍ରଣ୍ଟ ଫେଣ୍ଡର କଥା କହିବା, ଫ୍ରଣ୍ଟ ଫେଣ୍ଡର ବି ଆମର ବହୁତ ହି ବଢ଼ିଆ ମେଟେରିଆଲ୍ ରହିଛି। ଦେନ୍ ଯଦି ଆମେ ଆସିବା ଫ୍ରଣ୍ଟ ହ୍ୱିଲ୍ ଉପରକୁ, ତ ଫ୍ରଣ୍ଟ ହ୍ୱିଲ୍ ଆମର ଆସୁଛି 100/90 ସେକ୍ସନର, ଯେଉଁଟାର ଆମ ଆଲୋୟ ରହିଛି 18 ଇଞ୍ଚେସ୍ର ଆଲୋୟ। ଏଇଠି ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 100/90 ସେକ୍ସନର ଟାୟାର ରହିଛି ଆଉ 18 ଇଞ୍ଚେସ୍ର ଆଲୋୟ ରହିଛି। ଦେନ୍ ଯଦି ଆମେ ଆଲୋୟ ଉପରକୁ ଆସିବା, ଆଲୋୟରେ ଆମର ଦେଖିପାରୁଥିବେ କ୍ଲାସିକ୍ ଲେଜେଣ୍ଡ ଆଉ 42 ଗୋଟେ ବ୍ରାଣ୍ଡିଂ ରହିଛି। ଦେନ୍ ଡାଇମଣ୍ଡ କଟ୍ ଫିନିସିଂ ସହିତ ଆସୁଛି, ଯେଉଁଟାକି ଗୋଟେ ବାଇକ୍ ଗୋଟେ ପ୍ରିମିୟମ୍ ଲୁକ୍ ଦେଉଛି। ଦେନ୍ ଆମେ ଯଦି ଦେଖିବା ଡିସ୍କ ପ୍ଲେଟ୍ ଉପରୁ, ତ ଆମର ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି ଆଉ କ୍ୟାଲିପର ଆମର ବାଇବ୍ରିର ଆସୁଛି। ଫ୍ରଣ୍ଟରେ ଆମର 280 ଏମ୍ର ଗୋଟେ ବହୁତ ବଢ଼ିଆ ମ୍ୟାସିଭ୍ ଡିସ୍କ ପ୍ଲେଟ୍ ଅଛି, ଯେଉଁଟାକି ଆମର ବହୁତ ବଢ଼ିଆ ବ୍ରେକିଂ ପ୍ରୋଭାଇଡ଼ କରିବ 42 ବବରକୁ। ଦେନ୍ ଆମେ ଯଦି ଆସିବା ସାଇଡ଼୍ ଲୁକ୍କୁ, ତ ସାଇଡ଼୍ରେ ଦେଖିପାରୁଥିବେ 12.5 mm ଲିଟର ଗୋଟେ ବହୁତ ହି ବଢ଼ିଆ ଟ୍ୟାଙ୍କ ରହିଛି। ଟ୍ୟାଙ୍କଟା ଆମର ପୁରା କ୍ରୋମ୍ ଫିନିସିଂ ସହିତ ଅଛି, ଯେଉଁଥିପାଇଁ କି ବାଇକ୍ଟି ବହୁତ ଟ୍ରେଣ୍ଡିଂରେ ଅଛି। କ୍ରୋମ୍ ଫିନିସିଂରେ ଆସୁଛି। ଆମର କଣ୍ଟିନେଣ୍ଟାଲ GT ଯେମିତି କ୍ରୋମ୍ ଫିନିସିଂ ସହିତ ଆସୁଛି, ଲୁକ୍ଟା ସେମିତି କିଛି କରିଛି। ଦେନ୍ ଆମେ ଯଦି ଦେଖିବା ଆମ ଟ୍ୟାଙ୍କ ଉପରେ, ଟ୍ୟାଙ୍କ ଉପରେ ଦେଖନ୍ତୁ, ଏଠି ଜାୱାର ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡିଂ ରହିଛି। ସେପଟକୁ ବି ଯାଇ ଦେଖି ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଟ୍ୟାଙ୍କଟା କେତେ ବଢ଼ିଆ ଲୁକ୍ କରିଛି। ଦେନ୍ ଏପଟେ ଯଦି ଦେଖିବା, ପୁରା ଦେଖନ୍ତୁ କ୍ରୋମ୍ ଫିନିସିଂ ସହିତ ସେମ୍ ସେପଟେ ଯେମିତି ଜାୱାର ବ୍ରାଣ୍ଡିଂ ରହିଛି, ଏପଟେ ସେମିତି ଜାୱାର ବ୍ରାଣ୍ଡିଂ ରହିଛି। ଆଉ ଏଠି ଯଦି ଦେଖିବା, ଆମ ବବରର ଗୋଟେ ଷ୍ଟିକରିଂ ହେଇଛି, ଯେଉଁଟାକି ଆମ ହ୍ୱାଇଟ୍ କଲର୍ ଷ୍ଟ୍ରିପ୍ ସହିତ ଆସୁଛି। ଆଉ ଏଠି ଆମର ଫ୍ୟୁଲ୍ କ୍ୟାପ୍ ଅଛି। ଫ୍ୟୁଲ୍ କ୍ୟାପ୍କୁ ଏମିତି ଓପନ୍ କରି ଆପଣ ଫିଲ୍ ଅପ୍ କରିବେ। ଦେନ୍ ଆମେ ଯଦି ଆସିବା ତ ଇଞ୍ଜିନ୍ ଆମର ଗୋଟେ ବାଇକ୍ର ହାର୍ଟ। ତ ଇଞ୍ଜିନ୍ ଆମର ଆସୁଛି ଡାଇମଣ୍ଡ କଟ୍ ଫିନିସିଂ ସହିତ, ଯେଉଁଟାକି ବାଇକ୍କୁ ଗୋଟେ ପ୍ରିମିୟମ୍ ଲୁକ୍ ଦେଉଛି। ଏଇଟା ଦେଖନ୍ତୁ, ଡାଇମଣ୍ଡ କଟ୍ ଫିନିସିଂ ସହିତ ଆସୁଛି। ଆଉ ଏଇଟା ଆମର ହେଉଛି 334 ସିସିର ଇଞ୍ଜିନ୍, ଯେଉଁଟାକି ପ୍ରଡ୍ୟୁସ୍ କରୁଛି ଆମର ପାଖାପାଖି 30 BHPର ପାୱାର ଆଉ 29 ଏମ୍ର ଟର୍କ। ଦେନ୍ ଆମେ ଯଦି ଦେଖିବା ଇଞ୍ଜିନ୍ ଉପରକୁ, ତ ଇଞ୍ଜିନ୍ରେ ଆମର ଦେଖନ୍ତୁ ଓରିଜିନାଲ୍ ଜାୱାର ଗୋଟେ ବ୍ରାଣ୍ଡିଂ ରହିଛି ଆଉ 1929ର ଗୋଟେ ବ୍ରାଣ୍ଡିଂ ରହିଛି। ତ ଏଇଟା ତାଙ୍କର ଲୋଗୋ ରହିଗଲା। ଦେନ୍ ସାଇଡ଼୍କୁ ଯଦି ଆମେ ଆସିବା, ଏଇଟା ଆମର ଦେଖନ୍ତୁ ସିକ୍ସ ସ୍ପିଡ଼ ଗିୟର ବକ୍ସ ସହିତ ଆସୁଛି। ଏଇଟା ଆମର ଗୋଟେ ଲିକ୍ୱିଡ଼ କୁଲ୍ ଇଞ୍ଜିନ୍। ଏଠି ଆମର କୁଲେଣ୍ଟ ବୋର୍ଡ଼। ଏପଟେ ଦେଖୁଛୁ ରାଡ଼ିଏଟର ଗ୍ରିଲ୍ଟା ରହିଛି, କେତେ ମ୍ୟାସିଭ୍ ରାଡ଼ିଏଟର ଗ୍ରିଲ୍ ରହିଛି ଆପଣ ଦେଖିପାରୁଥିବେ। ଦେନ୍ ଆମର ଏଇଟା ଫୋର୍ ଷ୍ଟ୍ରୋକ୍ର ଗୋଟେ ଇଞ୍ଜିନ୍ ରହିଛି। ଆଉ ଏଇଟା ଆମର ଗୋଟେ ସିଙ୍ଗଲ୍ ସିଲିଣ୍ଡର ଇଞ୍ଜିନ୍ ରହିଛି। କିନ୍ତୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଦେଖାଉଛି, ସିଙ୍ଗଲ୍ ସିଲିଣ୍ଡର ଇଞ୍ଜିନ୍ ଥିଲେ ମଧ୍ୟ ଏଥିରେ ଆମର ଡୁଆଲ୍ ସେଟଅପ୍ ଏକ୍ଜଷ୍ଟର ସେଟଅପ୍ଟା ଆସୁଛି। ଦେଖନ୍ତୁ, ଏପଟେ ଗୋଟେ ଆମର ଏକ୍ଜଷ୍ଟ ସେଟଅପ୍ ଅଛି। ଦେନ୍ ଏପଟକୁ ଯଦି ଆସିବା, ଏପଟେ ବି ଆମର ଗୋଟେ ବହୁତ ହି ବଢ଼ିଆ ଏକ୍ଜଷ୍ଟ ସେଟଅପ୍ ରହିଛି। ଦେନ୍ ଆମେ ଯଦି ସିଟ୍ ଉପରକୁ ଆସିବା, ସିଟ୍ ଆମର ସିଙ୍ଗଲ୍ ସିଟ୍ର ୟୁଜ୍ ହେଇଛି। ଆଉ ଆପଣମାନେ ୟାକୁ ମଡ଼ିଫିକେସନ୍ କରି ଡୁଆଲ୍ ସିଟ୍ ବି କରିପାରିବେ। ତ ମାନେ ଏବେ ଚାଲନ୍ତୁ ଆମେ ଦେଖିବା ରିୟର ସେକ୍ସନରେ କ'ଣ କ'ଣ ସବୁ ଦେଇଛି ବବର 42ରେ। ତ ଯେମିତି ରିୟର ସେକ୍ସନରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବହୁତ ହି ବଢ଼ିଆ ଡୁଆଲ୍ ଚ୍ୟାନେଲ୍ ABSର ୟୁଜ୍ କରିଛି ଜାୱା 42 ବବରରେ, ଯେଉଁଟାକି ଆମର ଡିସ୍କ ସାଇଜ୍ ରହୁଛି 240 mmର। ଦେନ୍ ଯଦି ରିୟର ଟାୟାର କଥା କହିବା, 100/90 ସେକ୍ସନର ସେମ୍ ଟାୟାର ରହିଛି, କିନ୍ତୁ ଏଥିରେ ଆମର ଆଲୟ ହ୍ୱିଲ୍ଟା 17 ଇଞ୍ଚେସ୍ର ରହିଛି। ଫ୍ରଣ୍ଟରେ ଆମର 18 ଇଞ୍ଚେସ୍ ରହିଛି, ରିୟରରେ ଆମର 17 ଇଞ୍ଚେସ୍ ରହିଛି। ଟିକେ ଅପରାଇଟ୍ ପୋଜିସନ୍ରେ ବାଇକ୍ଟି ରହୁଛି। ଆଉ ଆମେ ଯଦି ଦେଖିବା, ସେମ୍ ଆଗରେ ଯେମିତି ଥିଲା, ସେ ଡାଇମଣ୍ଡ କଟ୍ ଫିନିସିଂ ସହିତ ଆଲୟଟା ଆସୁଛି, ଯେଉଁଟାକି ଗୋଟେ ପ୍ରିମିୟମ୍ ବାଇକ୍ର ପେହଚାନ। ମୁଁ ଆଗକୁ ବହୁତ ସାରା ଭିଡ଼ିଓରେ ବି କହିଛି। ଦେନ୍ ରିୟରରେ ଯଦି ଦେଖିବା, ଆମର ଗୋଟେ ବହୁତ ବଢ଼ିଆ ମୋନୋସକ୍ ସସ୍ପେନ୍ସନ୍ ଦେଇଛି, ଯେଉଁଟାକି ଆମର ବହୁତ ହି ବଢ଼ିଆ ସସ୍ପେନ୍ସନ୍ ପ୍ରୋଭାଇଡ଼ କରିବ 42 ବବରକୁ। ଦେନ୍ ଆମେ ଯଦି ବ୍ୟାକ୍ ସେକ୍ସନକୁ ଆସିବା, ବ୍ୟାକ୍ ସେକ୍ସନରେ ଆପଣ ଦେଖିପାରୁଥିବେ ବାଇକ୍ଟି ଗୋଟେ ରେଟ୍ରୋ ଆଉ କ୍ଲାସିକ୍ ଲୁକ୍ ଦେବା ପାଇଁ ଗୋଟେ ବହୁତ ବଢ଼ିଆ ବଲ୍ବ ଟେଲ୍ ଲ୍ୟାମ୍ପର ୟୁଜ୍ କରିଛି ଜାୱା 42 ବବରରେ। ଦେନ୍ ଏଠି ସେମ୍ ଆଗରେ ଯେମିତି ଦେଇଥିଲା, ସେମିତି ଅରେଞ୍ଜ କଲର୍ କେସିଂ ସହିତ ଗୋଟେ LED indicator ରହିଛି। ତ ହାଲୋଜିନ୍ ବାଇବେନେଟ୍ LED indicator ହିଁ ରହିଛି। ଦେନ୍ ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ରହିଛି। ଦେନ୍ ଏଠି ରିଫ୍ଲେକ୍ଟର ଗୁଡ଼ା ରହିଛି, ଯେଉଁଟାକି ବହୁତ ବଢ଼ିଆ ସେଫ୍ଟି ଫିଚର। ଦେନ୍ ଏପଟୁ ଯଦି ଆମେ ଆସିବା, ଏପଟେ ମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ ଆମର ସିକ୍ସ ସ୍ପିଡ଼ ଗିୟର ବକ୍ସ ରହିଛି। ଦେନ୍ ଏଠି ଗୋଟେ ରାଇଡର ପାଇଁ ଗୋଟେ ବହୁତ ବଢ଼ିଆ ଫୁଟରେଷ୍ଟ ରହିଛି। ତାପରେ ମାନେ ଏବେ ମୋ ହାତରେ ଅଛି ଆମ 42 ବବର କିଟ୍। ତ କିଟ୍ ଆପଣମାନେ ଦେଖିବେ ତ ପ୍ରିମିୟମ୍ କ୍ୱାଲିଟିର ରହିଛି। ୱେବ୍ ଡିଜାଇନର କି ନାହିଁ, ନର୍ମାଲ୍ କି ଦେଇଛି ଜାୱା ଏଥିରେ, କିନ୍ତୁ ପ୍ରିମିୟମ୍ କ୍ୱାଲିଟିର ରହିଛି। ତ ଦେଖୁଛୁ ଗୋଟେ ୟୁନିକ୍ ଜିନିଷ, ଆମର କି ଇନସର୍ଟ ହୁଏ ଆମର ଜାୱାରେ ନର୍ମାଲି ସବୁ ବାଇକ୍ର ଉପରେ ହେଇଥାଏ, କିନ୍ତୁ ଆର ଆମର ସାଇଡ଼୍ରେ ହେଇଥାଏ କି ଇନସର୍ଟଟା। ତ କିଟାକୁ ଇନସର୍ଟ କରିଦେବା। ଦେନ୍ ଅନ୍ କରିଦେଲା ପରେ ଆମେ ଦେଖିବା ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ କ'ଣ ସବୁ ଦେଇଛି। ତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆମେ ଯଦି ଦେଖିବା, ଆମର ନ୍ୟୁଟ୍ରାଲ୍ ବଟନ୍ଟି ଦେଇଛି, ଏପଟେ ଆମର ଫ୍ୟୁଲ୍ ଇଣ୍ଡିକେଟର ଦେଇଛି, ABS light ଦେଇଛି, ଇଞ୍ଜିନ୍ ଲାଇଟ୍ଟା ବି ଦେଇଛି। ତ ଏଠି ଆମର ଟ୍ରିପ୍ ମିଟର ରହିଲା, ଓଡୋମିଟର ରହିଗଲା, ଆଉ ଗିୟର ସିଫ୍ଟ ଇଣ୍ଡିକେଟର ବି ଏଠି ଦେଖାଉଛି, ଗିୟର ସିଫ୍ଟ ଇଣ୍ଡିକେଟର ବି ଏଥିରେ ଦେଖାଉଛି, ଆଉ ଫ୍ୟୁଲ୍ ରେଞ୍ଜ ବି ଏଠି ଦେଖେଇଦେବ ଆପଣମାନଙ୍କୁ। ଆଉ ଏଠି ଆମର ଟାଇମ୍ଟି ଦେଖିବ, ତ ଟାଇମ୍ଟା ଆପଣ ଟିକେ ଭୁଲ ଅଛି, ଆପଣ ଆଡ଼ଜଷ୍ଟ କରିବେ। ଦେନ୍ ଏଠି ଆମର ସାଇଡ଼୍ ଷ୍ଟାଣ୍ଡ ବଟନ୍ ବି ଅଛି। ଯଦି ଆପଣ ସାଇଡ଼୍ ଷ୍ଟାଣ୍ଡ ନ ମାରୁଛନ୍ତି, ତ ଏଠି ଇଣ୍ଡିକେଟ୍ କରିବ ଯେ ସାଇଡ଼୍ ଷ୍ଟାଣ୍ଡ ଆପଣ ମାରିନାହାନ୍ତି, ଦେନ୍ ଗାଡ଼ିଟି ଅନ୍ ହେବନି। ଦେନ୍ ଆମେ ଯଦି ସୁଇଚେସ୍ ଉପରକୁ ଆସିବା, ତ ସୁଇଚେସ୍ରେ ଆମର ଏପଟେ ଦେଖିପାରୁଥିବେ, ଏଠି ଆମର କଣ୍ଟ୍ରୋଲ୍ କରିବା ପାଇଁ ଦେଇଛି, ଏଠି ମ୍ୟାନୁଆଲ୍ ବଟନ୍ଟି ଦେଇଛି, ଆମର ଅପ୍ ସିଫ୍ଟ ଆଉ ଡାଉନ୍ ସିଫ୍ଟ କରିପାରିବେ। ଏଠି ଯଦି ଦେଖିବା, ଆମର ହାଇ ବିମ୍, ଲୋ ବିମ୍ ପାସ୍ ବଟନ୍ଟି ରହିଛି। ଦେନ୍ ଏପଟକୁ ଯଦି ଆମେ ଆସିବା, ଆମର ଇଣ୍ଡିକେଟର ବଟନ୍ଟି ରହିଛି। ଦେଖନ୍ତୁ, ଇଣ୍ଡିକେଟରଟି ବି ଅନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଣ୍ଡିକେଟର କିଛି ଏପରି ରହିବ। ଦେନ୍ ଆମେ ଯଦି ଦେଖିବା ତା ତଳକୁ, ତ ତଳକୁ ଆମର ହର୍ନ ବଟନ୍ଟି ରହିଛି, ଏପଟେ ପ୍ରେସ୍ କଲେ ହର୍ନ ବାଜିବ। ଦେନ୍ ଏପଟକୁ ଯଦି ଆମେ ଆସିବା, ଇଞ୍ଜିନ୍ କିଲ୍ ସୁଇଚ୍ଟି ରହିଛି। ଇଞ୍ଜିନ୍ କିଲ୍ ସୁଇଚ୍ ତଳେ ଗୋଟେ ହ୍ୟାଜାର୍ଡ଼ ବଟନ୍ଟା ଦେଇଛି। ହ୍ୟାଜାର୍ଡ଼ ବଟନ୍ ତଳେ ଆମର ଇଗ୍ନିସନ୍ ବଟନ୍ଟି ରହିଛି। ତ ହ୍ୟାଜାର୍ଡ଼ ବଟନ୍ଟାକୁ ବି ଆମେ ଅନ୍ କରି ଟିକେ ଦେଖେଇଦେବା ସବସ୍କ୍ରାଇବରମାନଙ୍କୁ। ଦେଖିବ ତ, ହ୍ୟାଜାର୍ଡ଼ ବଟନ୍ ଅନ୍ କରିଲେ ପୁରା ଚାରିଟା ଇଣ୍ଡିକେଟର ଏକା ସାଙ୍ଗେ ଜଳୁଛି। ଦେନ୍ ଏପଟକୁ ଯଦି ଦେଖିବା, ହ୍ୟାଜାର୍ଡ଼ ବଟନ୍ ଅନ୍ କଲେ ଆମର ଇଣ୍ଡିକେଟର ଲାଇଟ୍ ବି ଦୁଇଟାକ ଏକା ସାଙ୍ଗେ ଜଳୁଛି। ଦେନ୍ ଆମ ହ୍ୟାଜାର୍ଡ଼ ବଟନ୍ଟା ଅଫ୍ କରିଦେବା। ଦେନ୍ ଆମେ ଯଦି ସାଇଡ଼୍ରେ ଦେଖିବା, ସାଇଡ଼୍ରେ ଆମର ଗୋଟେ ବହୁତ ବଢ଼ିଆ ବାର୍ ଆଣ୍ଡ ମିରର ୟୁଜ୍ କରିଛି ଜାୱା ବବରରେ। ତ ଏଠି ବି ଆପଣ ଅପସନ୍ ଅଛି, ଆପଣ ଏଠି ବି ଆମର ମିରର ଲଗେଇ ପାରିବେ। ଏଇଟା ବୋଧେ ଆକ୍ସେସରିଜ୍ ଗୋଟେ ପାର୍ଟ ଆସୁଛି ତାଙ୍କର। ଦେନ୍ ଏଠିକି ଯଦି ଦେଖିବା, ତ ଏଠି ଆପଣମାନେ ମଧ୍ୟ ଦେଖିପାରୁଥିବେ ତ କେତେ ବହୁତ ବଢ଼ିଆ ଭିଜିବିଲିଟି ରହିଛି ଏ ମିରରର। ତ ଆପଣମାନେ ଯେତେବେଳେ ରୋଡ଼ରେ ଡ୍ରାଇଭ୍ କରୁଥିବେ, ତ ବହୁତ ହି ବଢ଼ିଆ ଭିଜିବିଲିଟି ପ୍ରୋଭାଇଡ଼ କରିବ। ତ ପ୍ରାୟ ଜାୱା ବାଇକ୍ରେ ଦେଖାଯାଏ, ଯେଉଁଟାକି ହେଉଛି ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ। ତ ସମସ୍ତେ ମାନେ କମ୍ପ୍ଲେନ୍ କରନ୍ତି ଯେ ଜାୱା ବାଇକ୍ ମାନଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍। ହଁ ଭାଇ, ଏଇଟା ସତ କଥା, ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍। ତ ଯେତେ ପ୍ରିମିୟମ୍ ସେଗମେଣ୍ଟ ଯିବେ, ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ କମ୍ ରହୁଛି। ଦେନ୍ କିନ୍ତୁ ବେଶୀ କିଛି ଇସ୍ୟୁ ହେବନି। ନର୍ମାଲି ଯଦି ଛୋଟ ଛୋଟ ଗାଁରେ ହମ୍ପସ ଅଛି, ତାହେଲେ ଆରାମସେ ବାଇକ୍ ଚାଲିଯିବ। କିନ୍ତୁ ଯଦି ଟିକେ ବେଶୀ ବଡ଼ ହମ୍ପସ ଅଛି, ତାହେଲେ ଆପଣମାନେ ଟିକେ ବାଗେଇକି ଗାଡ଼ିଟିକୁ ଚଲେଇବେ, କାରଣ ତଳେ ଆମର ଫ୍ରେମ୍ ଗୁଡ଼ା ଲାଗିପାରେ। ତ ଆମେ ମାନେ ଏବେ ଚାଲନ୍ତୁ ଆମେ ଏକ୍ଜଷ୍ଟ ନୋଟ୍ ଶୁଣିବା ଜାୱା 42 ବବରର। ମୁଁ ଟିକେ ରେଭ୍ କରି ଆପଣମାନଙ୍କୁ ଶୁଣେଇ ଦେଉଛି ଏକ୍ଜଷ୍ଟ ନୋଟ୍ଟି କେମିତି ରହିବ। ତ ମୁଁ ରେଭ୍ କରୁଛି, ଆପଣମାନେ ଶୁଣିପାରୁଥିବେ ସାଉଣ୍ଡଟି କେତେ ଲାଉଡ଼ ରହୁଛି। ଆଉ ଥରେ ଟିକେ କ୍ଲୋଜ୍ଲି ଶୁଣେଇ ଦେଉଛି। ଭାଇ ଭାଇ ଭାଇ, ଆମର କଣ୍ଟାକ୍ଟ ଡିଟେଲ୍ ସ୍କ୍ରିନ୍ରେ ଆସୁଛି, ଆପଣମାନେ କଲ୍ କରି ବୁଝନ୍ତୁ କେତେ କ'ଣ ପ୍ରାଇସ୍ ଅଛି। ଦେନ୍ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ୟାକୁ, ତାହେଲେ ଆମର ସପ୍ତପଥି ବିହାରର ଯେତେବେଳେ ହାଇଟେକ୍ ଓଭରବ୍ରିଜ୍ ଗଢ଼ୁଛନ୍ତି, ତ ଲେଫ୍ଟ ସାଇଡ଼୍ରେ ଆମର ମୁରଲି ଆଣ୍ଡ ସନ୍ସ ଜାୱା ଅଛି। ଆପଣମାନେ ଆସିକି ଏଠି କଥା ହେଇକି ନେଇପାରିବେ। ଆଉ ଆପଣ ଆସିଲେ ହିଁ ଜାଣିପାରିବେ ଏକ୍ଜାକ୍ଟଲି କେତେ EMI ରହୁଛି, କାରଣ ଡାଉନ୍ ପେମେଣ୍ଟ ତ ଅଲଗା ଅଲଗା ରହୁଛି। ତ କେତେ ଡାଉନ୍ ପେମେଣ୍ଟ ଦେଲେ କେତେ EMI ରହିବ, ମନ୍ଥଲି EMI କେତେ ରହିବ, ତ ଆପଣମାନେ ଆସିକି ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।